ରାସ୍ତା ଉପରେ ଆନ୍ଦୋଳନ ଲଘୁଚାପ ବର୍ଷା ଓ ବନ୍ୟାରେ ଉଜୁଡ଼ା କ୍ଷେତକୁ ନେଇ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମୂଳ ବସନ୍ତ ଛକରେ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ଅବରୋଧ ପଛର କାରଣ ଚାଷ ଜମିରୁ ଶୀଘ୍ର ବନ୍ୟା ଜଳ ନିଷ୍କାସନ ଦାବି। ଗାଙ୍ଗପଡ଼ା ପଞ୍ଚାୟତର ଶତାଧିକ ଆନ୍ଦୋଳନକାରୀଙ୍କ ଅଭିଯୋଗ, ବନ୍ୟା ସପ୍ତାହେ ତଳୁ ଛାଡ଼ିଲାଣି, ହେଲେ ସୋବଳା, ଦୋବନ୍ଧା ଓ ଗୋଗୁଆ ଭଳି 10ରୁ ଅଧିକ ଗାଁର ଚାଷ ଜମିରେ ଏବେ ବି ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ପାଣି। ପାଟନଈରେ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଉନଥିବାରୁ ଶହ ଶହ ଏକର ଧାନ ଜମିରେ ପ୍ରଥମେ ରୁଆ ହୋଇଥିବା ଧାନ ସମ୍ପୂର୍ଣ୍ଣ ସଢ଼ିଯାଇଥିଲା। ଆଉ ଏବେ ପାଣି ଛାଡ଼ୁନଥିବାରୁ ପୁଣି ଚାଷ କାମ ହୋଇପାରୁନାହିଁ। ଫଳରେ ଏସନ ଆଉ ଦାନା ମୁଠେ ଯୋଗାଡ଼ କରିବା ଅସମ୍ଭବ। ରାସ୍ତାରୋକ ଯୋଗୁଁ ଉଭୟ ପାର୍ଶ୍ୱରେ ଦୀର୍ଘ ସମୟ ଧରି ଶହ ଶହ ଗାଡ଼ି ମୋଟର ଅଟକି ରହିଥିଲା। ସ୍ଥାନୀୟ ତହସିଲଦାର ପହଞ୍ଚି ତୁରନ୍ତ ବନ୍ୟା ଜଳ ନିଷ୍କାସନ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ସେମିତି ବ୍ରାହ୍ମଣୀ ବନ୍ୟାରେ ପଟ୍ଟାମୁଣ୍ଡାଇ ବ୍ଲକର 14ଟି ପଞ୍ଚାୟତରେ ବି ନାହିଁ ନଥିବା କ୍ଷତି ଘଟିଛି।
ଧାନ ପାଉନୁ, ତାପରେ ପାଣି ହେଇଯାଉଛି ଧାନ ବେଳକୁ। ଇଏ କେହି ଶୁଣୁନାହାନ୍ତିନି, ମନ୍ତ୍ରୀ ଶୁଣୁନି ନା MLA ଶୁଣୁନି ନା କେହି ଶୁଣୁନାହାନ୍ତିନି। ଆମ ଧାନ ଲସ୍, ଆମ ପିଲା ଛୁଆ ମରିଯିବୁ ଆଜ୍ଞା, ଆମେ ଏଇ ଧାନ ଗୋଟା ପାଉନୁ।
କନସର୍ନ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଡାକିଲୁ, ତାଙ୍କ ସହିତ ଆଲୋଚନା ହେଲା, ଏକ୍ଜିକ୍ୟୁଟିଭ ବି ସ୍ଥିର କରାଗଲା। ଆସନ୍ତାକାଲିଠାରୁ ସେ ଡ୍ରେନେଜଟା କ୍ଲିୟର କରାଯିବ। ସେଥିପାଇଁ ସେମାନେ ବି ରାଜି ହେଲେ। ରାସ୍ତାରୋକ ବର୍ତ୍ତମାନ ହଟିଗଲା।
ବନ୍ୟା ତାଉରେ ଚାଷର କିଭଳି ହୋଇଛି ଦୁସ୍ଥିତି ଚିତ୍ର ଆଜି ବି ତାଜା ପୁରୀ ଜିଲ୍ଲା କଣାସ ଅଞ୍ଚଳରେ। ନଦୀରେ ପାଣି ସିନା କମିଗଲାଣି, ହେଲେ ଚାଷ ଜମିରେ କିନ୍ତୁ ଲହଡ଼ି ଭାଙ୍ଗୁଛି। ଧାନ ଜମିରେ 2 ଫୁଟ ତ ପରିବା କିଆରି ବୁଡ଼ି ରହିଛି ଅଣ୍ଟାଏ ଉଚ୍ଚର ପାଣିରେ। ଭେଣ୍ଡି, ଜହ୍ନି ଭଳି ପରିବା କ୍ଷେତରୁ ଆଉ ଫସଲ ଆଦାୟ ହେବାର ନାଁ ନାହିଁ। ସେମିତି ଧନୁଆ ଓ କୁଶଭଦ୍ରା ବନ୍ୟାରେ ନିମାପଡ଼ା କୃଷି ଜିଲ୍ଲା ଅନ୍ତର୍ଗତ 18ଟି ପଞ୍ଚାୟତରେ 7000 ହେକ୍ଟରରୁ ଅଧିକ ଧାନ ଓ ଅଣଧାନ ଜମି ଜଳମଗ୍ନ ହୋଇଛି ଏବଂ ଉଜୁଡ଼ା ସ୍ଥିତିରେ ରହିଛି। ଏମିତିକି ବିହନ ବି ପାଖରେ ନଥିବାରୁ ସରକାର ତୁରନ୍ତ କ୍ଷତିପୂରଣ ସହ ଉଭୟ ଧାନ ଓ ରବି ଫସଲ ବିହନ ମାଗଣାରେ ଯୋଗାଇବାକୁ ଦାବି ହେଲାଣି। ତେବେ ଧାନ ଚାଷର ଅତ୍ୟନ୍ତ ବିକଳ ଅବସ୍ଥା ହୋଇଛି ମହାନଦୀ କୋପରେ ସର୍ବାଧିକ ପ୍ରଭାବିତ ଆଠଗଡ଼ ବ୍ଲକ ଅଞ୍ଚଳରେ। ଆଠଗଡ଼ର ରାଜନଗର, ତିଗିରିଆ ଓ ଉତ୍ତରବାଙ୍କି ଅଞ୍ଚଳର ଶହ ଶହ ଏକର ଧାନ ଜମିରେ ସଢ଼ିଲା ଫସଲକୁ ଦେଖି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ସବୁଠି ପ୍ରଶାସନ କହୁଛି, ଶୀଘ୍ର କ୍ଷୟକ୍ଷତି ଆକଳନ କରାଯାଇ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ।
ତଳି ଫଳି ବି ମିଳିବାର ନାହିଁ। ଯାହା ନଷ୍ଟ ହେଇଛି, ଯାହା ଗୋଟେ ଗୋଟେ ଅଛି, ସିଏ ହେବା ନ ହେବା ଆଶଙ୍କା ଅଛି ବହୁତ। ସରକାର ଯାହା କରିବେ, ଯଦି କିଛି ସହାୟତା ଦେବେ କ୍ଷତିପୂରଣ, ତାହେଲେ ଏଇ ପରିବା ପ୍ରତିପୂରଣ। ଆମେ ତ ଛୋଟ ଚାଷୀ, କ୍ଷୁଦ୍ର ଚାଷୀ, ଆଉ କ'ଣ କରିବୁ? ସେମିତି ବୁଡ଼ିକି ଅଛି।
ଯେଉଁ କ୍ଷୟକ୍ଷତିର ଆକଳନ ଯେଉଁଟା SRC guideline ଅନୁସାରେ ଦିଆଯିବ, ତେଣୁ ସେଇଟାକୁ ଆମ ସବୁ ଆମ ଫିଲ୍ଡ ଷ୍ଟାଫ୍ ପ୍ଲସ୍ ତହସିଲଙ୍କର ଯେଉଁ ତାଙ୍କର RI ଯେଉଁ ଫିଲ୍ଡ ଷ୍ଟାଫ୍ ସମସ୍ତେ ମିଶିକି ସେମାନେ ସର୍ଭେ କରିବେ ଏବଂ ସଠିକ୍ ରୂପେ ଆକଳନ କରାଯିବ।
ଚିନ୍ତାଜନକ କଥା ହେଲା, ନଦୀରେ ବନ୍ୟା ତାଉ କମୁଥିଲେ ବି ଛାଡ଼ି ଯାଇଥିବା ଜଳପ୍ରଳୟରେ ଆଜି ବି କେମିତି ଆକ୍ତାମାକ୍ତା ହେଉଛନ୍ତି ଲୋକେ, ଇଏ ଜୀବନ୍ତ ଚିତ୍ର ବାଲେଶ୍ୱର ଭୋଗରାଇ ଅଞ୍ଚଳର। ଏବେ ବି ଗାଁ ଚାରିପାଖେ ଜମି ରହିଛି ସୁବର୍ଣ୍ଣରେଖାର ବଢ଼ି ପାଣି। 5 ପଞ୍ଚାୟତର 50ରୁ ଅଧିକ ଗାଁ ଆଜି ବି ଅଳ୍ପ ବହୁତେ ଜଳବନ୍ଦୀ ସ୍ଥିତିରେ। ବାସ ବୁଡ଼ିବା ସହ ଚାଷ ଉଜୁଡ଼ିବା ପରେ ଏଠି ବି ଦୁର୍ଦ୍ଦଶାର ପାହାଡ଼ରେ ଛିଡ଼ା ହୋଇଛନ୍ତି ବିପନ୍ନ। ସେମିତି ମାତ୍ର କେଇଦିନ ତଳେ ଭୀମକାୟ ରୂପ ଧରି ସୁ ସୁ ସୁଅ କାଟି ଚାଲିଥିବା ନଦୀମାନେ ଧୀରେ ଧୀରେ ଶାନ୍ତ ପଡ଼ି ସ୍ୱାଭାବିକ ଅବସ୍ଥାକୁ ବି ଫେରିଲେଣି।
ଆମର ଏଠି ପାଣି ବହୁତ ଜମା ହେଇକି ଅଛି। ଆଜି 10-15 ଦିନ ହେଲାଣି। 150 ଘର ଲୋକ, ନା ଖାଇବାକୁ ନା ପେପର ନା ଗୋଟେ କିଛି ମିଳୁଚନି। ଘର ଚାରିପାଖେ ଆମର ପାଣି ଅଛି, ରାସ୍ତାଘାଟ ବି ନାହିଁ ଠିକ୍ ରକମ।
ବନ୍ୟା ସିନା ଛାଡ଼ିଯାଇଛି, ହେଲେ ବନ୍ୟାପ୍ଲାବିତ ଅଞ୍ଚଳରେ ଜୀବନ ସ୍ୱାଭାବିକ ହେବାକୁ ଲାଗିବ ଆହୁରି ଅନେକ ସମୟ। Bureau report, ଓଟିଭି।